ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଧୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଆଜି ଆମେ ଆସିଛୁ ଭୋଜି କରିବା ପାଇଁ ମା ପଦ୍ମା ଠାକୁରାଣୀଙ୍କ ପାଖକୁ। ତ ଆସନ୍ତୁ ଦେଖିବା କିଏ କିଏ ସମସ୍ତେ ଆସିଛନ୍ତି। ଦେଖିପାରୁଥିବେ ସେପଟେ ମୋ ଅପା ସସ୍ମିତା ଅପା। ତ ଏପଟେ ପୁରା ଟୋଟାଲ ସମସ୍ତେ ବସିଛନ୍ତି। ଦେଖିପାରୁଥିବେ ସବୁ ଭୋଜି ରେଡ଼ି ହେଇଗଲାଣି, ସମସ୍ତେ ଖାଇବା ପାଇଁ ରେଡ଼ି ହେଇଗଲାଣି। ଆସନ୍ତୁ ଦେଖିବା କିଏ କେମିତି ଖାଉଛନ୍ତି। ଆମ ସରିତା ଦିଦି ବାଲେଶ୍ୱରରେ ବାହା ହେଇଛନ୍ତି, ଆଜି ବହୁତ ଦିନ ପରେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ଇଏ ତ ହିରୋ ଜାଣିଛ, ଚଷମା ଲଗେଇ ବର୍ତ୍ତମାନ ହିରୋ। ଇଏ ହେଉଛି ପବି, ଇଏ ଭଉଣୀ ଆମର ବସିଛନ୍ତି, ଇଏ ନନ୍ଦୀ, ମାଧୁରୀ, ହଁ ଆମ ଝିଅ, ଭାଉଜ, ତାପରେ ଏ ତ ଯୋଗିଆ ବସିଛନ୍ତି ଏଠି। ଯୋଗିଆ, ସାନ ଯୋଗିଆ ଦେଖିଥିବ, ସାନ ଯୋଗିଆ, ସାନ ଯୋଗିଆ। ଇଏ ଆମ ଝିଅ ଏଇଠି ଜାରି ବହିଛି, ଆ ରେଡି। ସେପଟେ ବୁଡୁ ବାଣ୍ଟୁଛି, ସମସ୍ତେ ବାଣ୍ଟିବା ପାଇଁ ବ୍ୟସ୍ତ। ବର୍ତ୍ତମାନ ମତେ ଦଉନାହାନ୍ତି, ମୋ ମନ ଦୁଃଖ, ମୁଁ କୋଉଠି ବସି ଭାବୁଛି। ଭାଉଜଙ୍କୁ ବର୍ତ୍ତମାନ ଚାରି ଜଣଙ୍କ ଖାଇବା ଏକରେ, ସେ ନିଜେ ଏକୁଟିଆ ଖାଇବେ, ଲାଜ କରୁଛନ୍ତି, ଓଢ଼ଣା ପକେଇ ଦଉଛନ୍ତି। ହେଲେ ମାଧୁରୀ ଖାଇବ, ସେ ବର୍ତ୍ତମାନ ତିନିଟା ବୋଲ୍ଟର ପକେଇ ବର୍ତ୍ତମାନ ବୋଳ। ନନ୍ଦୀ ଚାରିଟା ବୋଲ୍ଟର। କିଏ ବୋଲ୍ଟର କିଏ ପକେଇ ନାହାନ୍ତି, ଆମେ ତ ଆଣିନୁ ଆଉ। ଆଉ ମତେ ଆଗରୁ ମୋର ମନେ ନାହିଁ, ସତରେ ମୁଁ ନେଇକି ଆସିଲି। ଫିଷ୍ଟର ମେନ୍ ଜିନିଷ ରହିଗଲା ସାଲୁଟୁ, କେହି ବାଢ଼ୁନାହାନ୍ତି, ମୁଁ ବାଢ଼ିବି। ଦେଖିପାରୁଥିବେ ସାଲୁଟୁ ବର୍ତ୍ତମାନ ବାଢ଼ିବି, ଭିଡ଼ିଓ କରିପାରିବିନି। ଦେଖ ସବୁ ବର୍ତ୍ତମାନ ଖାଇବାରେ ବ୍ୟସ୍ତ, ଦେଖିପାରୁଥିବେ। ଇଏ ଆମ ଭାଉଜ, ତାଙ୍କ ଝିଅ, ଯିଏ ମୋ ଝିଅରି, ତାଙ୍କ ମାଉସୀକୁ ବାହା ହେଇଛି।
ଅଧିକା ଖାଏ ଲୋକ ଇଏ, ଅଧିକା ଖାଇବା
ଖାଇବା ଲୋକ କମ ଖାଉଛନ୍ତି। ଅଧିକ ଖାଇବା ଲୋକ ତିନି ଜଣ ଖାଇବା ଖାଇଛନ୍ତି, ପାଞ୍ଚ ଜଣ ଖାଇବା ଲୋକ। ଭଣଜା ଟାଟାକୁ ଦିଅ, ତମ ଗାଁ ଲୋକ ଟାଟାକୁ ଦିଅ। ହଁ, ଏଇ ଆମର ସରିତା ଦିଦି କି ସାଗର ଭାଇ ମିଶିକି ବସିଛନ୍ତି। ଆମ ଅପା, ଖାଲି ଆମେ ତିନି ଜଣ ବସିନୁ, ଆମେ ବସିବୁ। ଆମେ ବସିବୁ ବର୍ତ୍ତମାନ ଗଙ୍ଗା ବୁଢ଼ାର ତିନି ମାଙ୍କଡ଼। ଇଏ ଯେ ଗଙ୍ଗା ବୁଢ଼ାର ବିଶେଷ ନାତୁଣୀ ଜ୍ୟୋତି ଦିଦି, ଆଉ ତାଙ୍କର ବିଶେଷ ନାତି ବୁଢ଼ୁ, ଆଉ ମୁଁ ତ ଛିଣ୍ଡା। ଆମେ ତିନି ଜଣ ବର୍ତ୍ତମାନ ବସିଛୁ, ଦେଖିପାରୁଛୁ ଖାଉଛୁ। ତିନିଟା ଖୋଲିରେ ଆମେ ଖାଉଛୁ, ବୁଢ଼ୁ, ମୁଁ, ଇଏ ମୁଁ, ଇଏ ବୁଢ଼ୁ, ଏପଟେ ବସିଛନ୍ତି। ଦେଖା ଦେଖା ନ ଦେଖା ନାହିଁ ନା। ରେଡି ଜ୍ୟୋତି ଦିଦି ଖାଇବା କରିଦେଲୁ। ଦେଖିବା ତ ପିଲା ସମସ୍ତେ ଆମର ଖାଉନ୍ତି। ଏପଟେ ଜ୍ୟୋତି ଦିଦି, ସେପଟେ ଆମର ସରିତା ଦିଦି, ସାଗର।
ଏଇ ମୁନା ଭାଇ, ତମର ଗୋଟେ ବେକାର ଗୋଟେ ଜ୍ୟୋତି ଯଦି ଫିଷ୍ଟ କଲା, ତମକୁ କାଇଁ ଭଲ ଲାଗୁନି? ତମେ ଭୟ କରୁଛ ଆମ ତ ସେ ଫିଷ୍ଟ କରିବାକୁ, କାରଣ ଶଳା ମାନେ ଅଧିକ ନେଇଯିବ ବୋଲି।
ଅଧିକ ଶଳା ମାନେ ଅଧିକ ଖାଇଦେବେ।
ବାସ୍, ରେଟ୍।
ଆଉ ଏଇଟା ଆମ ଭାଉଜ, ଆଉ ଜାଣିଥିବ, ଆଉ ଆଗରେ ଦେଖାଉନ୍ତି, ପୁରା ଫ୍ରଣ୍ଟରେ ବସିଛନ୍ତି।
ଜାଣିଲେ?
ଜାଣିଛନ୍ତି।
ରାକ୍ଷସ ଦେହରେ ପ୍ରବେଶ ହେଇଯାଇଛି। ପୁରା ଖାଇଦେ। ଦେଖନ୍ତୁ ଖଲି ଗୋଟେ। ପ୍ରବଳ ନିଶା।
ଆଉ ଭାଉଜ
କରୁଣ ଭାଉଜ ଫଟୋ ରାତିରେ।
ଗୋଟେ ନା ଖାଲି ମନ୍ଦିର ସାମ୍ନାରେ ଗୋଟେ ଗୋଟେ। ଦେଖିପାରୁଥିବେ ଆମ ଭଣଜା ବର୍ତ୍ତମାନ ହଣ୍ଡା ନେଇକି ଆଉଛନ୍ତି। ଓହୋ, ଭାଇ ଆଇଲେ, ଆସ ହଣ୍ଡା ନେଇକି ଆସ। ଭାଇ ଆଇଲେ, ମୁଣ୍ଡେ ଦିଅ, ମୁଣ୍ଡରେ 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 ଡାଇରେକ୍ଟ ମୁଣ୍ଡକୁ। ହଁ, ଭାଇ ଆଇଲେ। ହଁ, ହଣ୍ଡା ଧରିକି ଭାଇ ଆଇଲେ।